Hi friends, good morning. ଆପଣମାନେ କେମିତି ଅଛନ୍ତି? ଆପଣମାନେ ଉଠିଛନ୍ତି ନା ନାହିଁ? ଆଉ ଯଦି ଉଠି ନାହାନ୍ତି, ଆଉ ଉଠି ପଡ଼ନ୍ତୁ। ଆଉ ସୂର୍ଯ୍ୟ ବି ବାହାରି ପଡ଼ିଲାଣି। ତ ଫ୍ରେଣ୍ଡସ୍, ଆମମାନେ ସକାଳେ 5ଟାରୁ ରନିଂ କଲୁ। ରନିଂ କଲା ପରେ ବର୍ତ୍ତମାନ ଆମେ 3 କିଲୋମିଟର ରନିଂ କରିକି ଆମେ ବର୍ତ୍ତମାନ ଫେରୁଛୁ। ଆଉ ଫେରିଲା ସମୟରେ ଆପଣମାନଙ୍କୁ ଆଜିର ନୂଆ ସକାଳ ଉପଲକ୍ଷେ ନୂଆ ମୋଟିଭେସନାଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛୁ। ଆଉ ଆଜିର ମୋଟିଭେସନାଲ ଟପିକ୍ ହେଲା, ଯେଉଁମାନେ ସକାଳକୁ ସମ୍ମାନ କରନ୍ତି ଆଉ ସେମାନେ ଜୀବନରେ ସଫଳତା ଅର୍ଜନ କରନ୍ତି। ଏଇଟା ତ ନିଶ୍ଚୟ ବାସ୍ତବ କଥା। ଆଉ ତ ଫ୍ରେଣ୍ଡସ୍, ଆଉ ଯେତେବେଳେ ଆମେ ରାତିରେ ଶୋଉଛୁ, ଶୋଇଲା ପରେ ଏକ ନୂଆ ସକାଳ ପାଉଛୁ। ଅର୍ଥାତ୍ ନୂଆ ସକାଳର ଅର୍ଥ ନୂଆ ସୁଯୋଗ, ନୂଆ ସୂର୍ଯ୍ୟ, ନୂଆ ଆଲୋକ। ଆଉ ଠିକ୍ ସେହିପରି ଆମମାନେ ମଧ୍ୟ ଆମମାନଙ୍କ ଜୀବନରେ ନୂଆ ଆଲୋକ ସୃଷ୍ଟି ହେବା ନିହାତି ଆବଶ୍ୟକ ରହିଛି। ତ ଫ୍ରେଣ୍ଡସ୍, ଆଉ ସକାଳ ନେଇକି ଆସେ ଜୀବନରେ ଅନେକ ଆଶା, ଅନେକ ବିଶ୍ୱାସ, ଅନେକ ଭରସା, ଅନେକ କାର୍ଯ୍ୟ କରିବାର ମନୋବଳ ଶକ୍ତି ସେଇ ସକାଳ ନେଇ ଆସେ। ଯଦି ଆମେ ଏଇ ସକାଳ ସମୟରେ ଆଉ ସେ ସବୁକୁ ଆମେ ପରିତ୍ୟାଗ କରିଦେବା, ସେ ସବୁ କାର୍ଯ୍ୟ ଆମେ କରିବାନି, ତ ଜୀବନରେ କେବେ ଆମେ ସଫଳ ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆଉ ନୂଆ ସକାଳରେ ଆଉ ବହୁତ ଖୁସି ଲାଗେ, ସୌନ୍ଦର୍ଯ୍ୟ ମୋତେ ବହୁତ ମାନେ ଭଲ ଲାଗେ। ଆଉ ଥଣ୍ଡା ପବନର ଲହରୀ, ଆଉ ପକ୍ଷୀମାନଙ୍କର କୁହୁ କୁହୁ ଶବ୍ଦ, ଆଉ ଏ ପରିବେଶର ସୌନ୍ଦର୍ଯ୍ୟ ତା ମନକୁ ଉତ୍ସାହିତ କରେ ଆଉ ବହୁତ ଖୁସି ଲାଗେ। ତେଣୁକରି ଆଉ ତା ମଧ୍ୟ ସଫଳତା ଆଣିଦିଏ। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ସକାଳକୁ ସମ୍ମାନ ଦିଅନ୍ତୁ। ସମ୍ମାନର ଅର୍ଥ କ'ଣ? ଆପଣମାନେ ଯେତେବେଳେ ଉଠୁଛନ୍ତି, ବହୁତ ଖୁସିର ସହିତ ଉଠନ୍ତୁ। ଯାହା ସବୁ ଗତ ଦିନମାନଙ୍କର ଟେନସନ୍, ଦୁଃଖ ରହିଥିଲା, ସେ ସବୁକୁ ପରିତ୍ୟାଗ କରିକି ଶେଯରୁ ଆପଣମାନେ ଖୁସିର ମୁହଁରେ ଉଠନ୍ତୁ ଆଉ ନୂଆ ସକାଳକୁ, ନୂଆ ସୂର୍ଯ୍ୟକୁ ଆଉ ସ୍ୱାଗତ କରନ୍ତୁ। ଆଉ ଆପଣମାନେ ଆଉ ସକାରାତ୍ମକ ସହିତ ଆଉ ଏଇ ଦିନଟି ସାରା ବିତାଅନ୍ତୁ। ଏହା ହେଉଛି ନୂଆ ସକାଳର ଆଶା, ଭରସା ଆଉ ତା ସୁଯୋଗ। ତେଣୁକରି ଫ୍ରେଣ୍ଡସ୍, ପୁନର୍ବାର ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ନୂଆ ସୂର୍ଯ୍ୟ ପାଇଛୁ ଆମମାନଙ୍କ ଜୀବନରେ, ତେଣୁକରି ଯେପରି ସୂର୍ଯ୍ୟ ଆଲୋକ, ସେପରି ଆମମାନଙ୍କର ଜୀବନ ଆଲୋକମୟ ହେବା ନିହାତି ଆବଶ୍ୟକ। ତେବେ ଆମେ ଆଗକୁ ସଫଳତା ହାସଲ କରିପାରିବା ଆଉ ସକ୍ସେସ୍ ମଧ୍ୟ ହେଇପାରିବା। ତ ଏ ବିଷୟରେ ଆମର ରଞ୍ଜିତ ଭାଇ ଅଛନ୍ତି, ତାଙ୍କେ କିଛି କହିବେ।
So guys, good morning. ଆଉ ସମସ୍ତେ ଭଲ ଅଛନ୍ତି? ଭାଇ କହି କହି ତ ଭାଇ ପାଟି ଗନ୍ଧିଆ ଗନ୍ଧିଆ ହେଇଗଲାଣି। ସକାଳୁ ଉଠ, ସକାଳୁ ଉଠ, ଆଉ ଏକ୍ସରସାଇଜ କର, ରନିଂ କର, ଆଉ କେତେ କହିବ ଭାଇ? କହି କହି ପାଟି ଗନ୍ଧିଆ ହେଇଗଲାଣି। 2025ରେ କହି କହି 2026 ଜାନୁଆରୀ ମାସ ସରିବାକୁ ଗଲାଣି, କେତେ କହିବ ଆଉ? ଆମ କିଛି ନାହିଁ ଭାଇ, ଆମର କାମ ହେଲା କହିବା, ଆମର କାମ ହେଲା ଏକ୍ସରସାଇଜ କରିବା। ଭାଇମାନେ ସମସ୍ତେ ଭିଡ଼ିଓ ଦେଖୁଥିବେ ବୋଲି ମୋର ଆଶା। ଆଉ ଆମେ ଏଇ ଛୋଟ ମିନି ବ୍ଲଗ୍ ବନେଇଥିବାରୁ ଆପଣମାନେ କିଛିଟା ଶିକ୍ଷା ମିଳୁଛନ୍ତି, କ'ଣ ମିଳୁଛି କିଛି କମେଣ୍ଟ ତ କରିନାହାନ୍ତି। ଫିର୍ ବି ଆମ ପ୍ରୟାସ ଚାଲିଛି ଭିଡ଼ିଓ ବନେଇବାରେ। ଆଉ ଆମେ ସୁଯୋଗ ବିଷୟ, ଆଜି ଗୋଟେ ସକାଳର ସୁଯୋଗ। ଭାଇ, ଏବେ ଆମର ବୟସ ଅଛି ଆଉ ସମୟ ଅଛି କିଛି ଜୀବନରେ କିଛି ନୂଆ କରିବା ପାଇଁ। ନୂଆ କେମିତି କରିବା? ଆମେ ସକାଳୁ ଜଲ୍ଦି ଉଠିଲେ ଆମେ କିଛି ବିଷୟ, କିଛି କାମ, କିଛି ବା ଆମର ଯୋଜନା ଥାଏ, ସେଇଟା ଆମେ ସଫଳତା ପାଇଁ ସକାଳୁ ଉଠିବା ଦ୍ୱାରା ଆମର ସେତିକ ପ୍ଲାନିଂ ଆସିବ, ସେତିକ ଯୋଜନା ଆସିବ କି ନାଇଁ, ମୁଁ ଏସବୁ କରିବାର ଅଛି ଆଉ ସଫଳ ପାଇଁ ଏସବୁ କାମ କଲେ ସଫଳତା ପାଇବି। ସକାଳୁ ଉଠିଲେ ହିଁ ଏସବୁ ସୁଯୋଗକୁ ତମେ ସଫଳତାର ସହ
ହାସଲ
ହାସଲ କରିବ।
ସେଥିପାଇଁ ମୁଁ ଏଇଟା କହିବାକୁ ଚାହୁଁଛି, ଯେଉଁ ଭାଇମାନେ ବି ଆଉ ଆଜି ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ଶୋଇଛନ୍ତି, ଦୟାକରି ଉଠି ଯାଆନ୍ତୁ ଆଉ ନିଜର ସଫଳତା କାର୍ଯ୍ୟରେ ଲାଗିଯାଆନ୍ତୁ। ଆଉ ଦେଖ ଭାଇ, ପୁରା ବହୁତ ବ୍ୟାକଗ୍ରାଉଣ୍ଡ ମାନେ ପରିବେଶ ବହୁତ ସୁନ୍ଦର, ଆଉ ସକାଳର ପରିବେଶ ବହୁତ ସୁନ୍ଦର ଲାଗୁଛି। ଆଉ ବି ସୂର୍ଯ୍ୟ ବି ସକାଳେ, ଆଉ ଗୋଟେ କଥା, ସକାଳେ ଆମେ ଉଠିଲା ପରେ ଯୋଉ ସୂର୍ଯ୍ୟଟା ଟିକେ ମାନେ ମୁହଁକୁ ମାନେ ଶରୀରକୁ ବାଜେ ନା, ପୁରା ଶରୀର ପୁରା ମାନେ ଏମିତି ଗୋଟେ ଆକ୍ଟିଭ ହେଇଯାଏ ପୁରା। କିଛି ଦିନ ଯାକ ମୁଁ ଫ୍ରି ରହି ଆଉ ଦିନ ଯାକ କାମ କଲେ ବି ଟାୟାର୍ଡ ଲାଗିବନି, କାହିଁକିନା ଭାଇ ଏକ୍ସରସାଇଜ କରୁଥିବି।
ସଲ୍ ଘୋଡ଼େଇକିରି ଆସିକି ଖରାରେ ବସିଲେ ତା ଫ୍ରି ଲାଗିବ ନାହିଁ। ଯଦି ଆପଣମାନେ ଏକ୍ସରସାଇଜ କରିବେ, ଦେହରୁ ଝାଳ ବାହାର କରିବେ, ତାପରେ ଯଦି ଆପଣଙ୍କ ଦେହରେ ସୂର୍ଯ୍ୟର କିରଣ ପଡ଼ିବ, ତେବେ ଆପଣମାନେ ପୁରା ରିଲାକ୍ସ ଫିଲ୍ କରିବେ, ମାନେ ପୁରା ମାଇଣ୍ଡ ଫ୍ରେଶ ଫିଲ୍ କରିବେ। ଜୀବନରେ ଆପଣ ଦିନଟି ସାରା ମଧ୍ୟ ମୋଟିଭ ରହିବେ।
ଆଉ ଭାଇ, ଆଉ ଆପଣମାନେ ଭାବୁଥିବେ ତାଙ୍କର କାମ ଦାମ ନାହିଁ ତ ଖାଲି ସକାଳୁ ଧାଉଁଛନ୍ତି। ସେମିତି ନାଇଁ ଭାଇ, କାମ ସକାଳେ ଧାଇଁବା ଏଇଟା ଗୋଟେ କାମ ଭାଇ। ମାନେ କୁହନି ଯେ ଏଇଟା ଗୋଟେ କାମ। ଆମେ ଯୋଉ କହୁଛୁ କିମ୍ବା ରନିଂ କରୁଛୁ କିମ୍ବା ତୁମମାନଙ୍କୁ କିଛି ନୂଆ ନୂଆ ବିଷୟ ଶିଖୁଛୁ, ଏଇଟା ଗୋଟେ ଆମର କାମ, ଏଇଟା ଗୋଟେ ଆମର କାର୍ଯ୍ୟ। ସେଇଟା ନାହିଁ ଯେ ଖାଲି ଆମେ କୋଉଠି ଯାଇକିରି ବିଲରେ କାମ କରିବା, କୋଉଠି ଯାଇ ଜଙ୍ଗଲରେ କାମ କରିବା କିମ୍ବା ଅଫିସରେ ଯାଇ କାମ କରିବା, ସେଇଟା କାମ ନାହିଁ। ଏଇଟା ବି ଆମର କାମ। ସକାଳୁ ଆମେ ଉଠିବା, ଏଇଟା ଆମର ମେନ୍ କାମ ହେଲା ଏଇଟା। ସକାଳର ଯେମିତି ଆମେ ସକାଳୁ ଯେମିତି ଆମେ କରିବା, କହିଲା ଭଳିଆ ଆରମ୍ଭ ଯେମିତି ଶେଷ ବି ସେମିତି ହବ। ଆରମ୍ଭଟା ଯଦି ଆମେ ଭଲରେ କରିବା, ଶେଷ ବି ଭଲରେ ହବ। ଆରମ୍ଭ ତ ଆମେ ଅଳସୁଆରେ ଉଠିବା ଆଉ ନିଦ ନିଦରେ ଉଠିବା, ଆଉ କିଛି ଆମର ପ୍ଲାନ୍ ନଥିବ ଦିନ ସାରା କ'ଣ କରିବି, ଆଉ ଶେଷ ବି ସେମିତି ହେଇଯିବ, କିଛି କରିପାରିବେନି, ଏମିତି ରହିଯିବ ଦିନ ସାରା। ଆଉ ବର୍ଷ ସାରା ବି ପଳେଇବ।
ବର୍ଷ ସାରା ବି ପଳେଇବ।
ଯୋଉ 2025 ଗଲା, 2026 ପଳେଇବ। ଆଉ ସେସବୁ ବିଷୟ ତମେମାନେ ସବୁ ଶୁଣ ଆଉ କିଛିଟା ବୁଝିକି କମେଣ୍ଟ କିଛି କରୁନ କିଏ, ସମସ୍ତେ କମେଣ୍ଟ କରିବାକୁ ଚେଷ୍ଟା କରିବ। ଭିଡ଼ିଓ କେମିତି ଲାଗୁଛି, କ'ଣ ଟିକେ ମାନେ କମି ରହିଯାଉଛି ଆମର, କହିଲେ କମେଣ୍ଟ କଲେ ଆମେ ହଁ, ଭିଡ଼ିଓ ଆଣିବୁ।
ତା ଅନୁସାରେ ଆମେ ଭିଡ଼ିଓ ଆଣିବୁ।
ପୁଣି ଆଜି ତ ଜାଣିଥିବ, ଆଉ ଆଜି ଗୋଟେ ବଡ ବଡ ଦିନ, ଯେମିତିକି ମକର ସଂକ୍ରାନ୍ତି। ଆଉ ବିରଜାଇରେ, ଚଣ୍ଡିଗଡ଼ରେ କୁଆଡ଼େ ହଉଛି, କୁଆଡ଼େ କୁଆଡ଼େ ସବୁ ହଉଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ, ଆମେ
ବିଶେଷ କରି ଆପଣମାନଙ୍କ ଅନୁରୋଧ, ଆଉ ଏଇ ମକର ସଂକ୍ରାନ୍ତିରେ ବିରଜାଇ, ଚଣ୍ଡୀ ଯଦି ଆପଣମାନେ ଯାଉଛନ୍ତି, ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ଖୁସି କରନ୍ତୁ, ମଜା କରନ୍ତୁ, କିନ୍ତୁ ଲାଇଫ ରିସ୍କ ସହିତ ଟିକେ ଏନ୍ଜୟ କରିବେ, ଯେହେତୁ ଜନଗହଳି ହେତୁ ଆଉ କୌଣସି ସମସ୍ୟାର ସମସ୍ତ ମାନେ ରହିଥାଏ। ତେଣୁକରି ଆପଣମାନେ ରିସ୍କ ସହିତ ଏନ୍ଜୟ କରନ୍ତୁ ଆଉ ଖୁସି କରନ୍ତୁ।
ଆମେ କୋଉ କୋପଟେ ଯିବୁ କମେଣ୍ଟ କରନ୍ତୁ, ଆମେ ଗଲେ ଭେଟ ହବୁ। ଆଉ ବ୍ଲଗିଂ ତ ଭାଇ ଚାଲିବ, ଆଉ ଗଲେ ବି ବ୍ଲଗିଂ ହବ, ମକର କେମିତି କ'ଣ ସବୁ ଆପଣମାନେ ଭେଟିଲେ କିଛିଟା ଆମକୁ ଖୁସି ଲାଗିବ, କିମ୍ବା ଆପଣମାନଙ୍କ ମାନେ ସେପଟୁ ଆପଣମାନେ ଆମକୁ ଯଦି କିଛିଟା ପଚାରିବେ, ନାଇଁ ସବୁ ଭଲ ଭିଡ଼ିଓ ଚାଲିଛି କ'ଣ ନାହିଁ, ଆମକୁ ବହୁତ ଖୁସି ଲାଗିବ, ଭିଡ଼ିଓ ବନେଇବାକୁ ମାନେ ଆଗ୍ରହ ହବ ଆମକୁ। ସେଥିପାଇଁ କୋପଟ ଲାଇନ୍ ଆମେ ଯିବୁ, କମେଣ୍ଟ କର ଆଉ ଆମେ ପହଞ୍ଚିବୁ ଆପଣମାନଙ୍କ ପାଖକୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ଏତିକି ରଖିଲୁ। ଆଉ ବିଶେଷ କରି ଆପଣମାନେ ଆମର RK blogging YouTube ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ସହିତ ଆମମାନଙ୍କୁ ବହୁଳ ମାତ୍ରାରେ ସପୋର୍ଟିଂ କରନ୍ତୁ ଆଉ ଏନକରେଜ କରନ୍ତୁ, ଯେପରି ଆମେ ଆଗକୁ ବିଭିନ୍ନ ପ୍ରକାର ଭିଡ଼ିଓ ଆପଣଙ୍କ ନିମନ୍ତେ ଭେଟି ଦେବୁ। ତ ଫ୍ରେଣ୍ଡସ୍, ଟାଇମ୍ ଓଭର। ହାଇ, ନମସ୍କାର, ରହିଲି, ବାଏ।
ବାଏ।